ବାତ୍ୟା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ରାଜନଗର ବ୍ଲକର ଯେଉଁ ପଞ୍ଚାୟତଗୁଡ଼ିକ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି, ସେ ଅଞ୍ଚଳଗୁଡ଼ିକରେ ଦିନ ପ୍ରାୟ 2:30 ବେଳେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତ ବରାଦିଆ ଏବଂ ତ୍ରିଲୋଚନପୁର ଗାଁରେ ପାଖାପାଖି 30ରୁ 40 ଘର ଉଡ଼େଇ ନେବା ସହିତ କିଛି ଗଛ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି। ପ୍ରବଳ ବେଗରେ ପବନ ବହିବା ଫଳରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି। ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି, କାରଣ ବାତ୍ୟା ୟାସ୍ର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିବ ଏବଂ ଏହାର ଭିତରେ ବର୍ଷାର ତୀବ୍ରତା ବଢ଼ୁଛି, ପବନର ବେଗ ବଢ଼ୁଛି। ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ କେଉଁଭଳି ଭାବରେ ସଚେତନ ରହିବେ, ସଜାଗ ରହିବେ, ସେଥିପାଇଁ ପ୍ରଶାସନ ପୁରାପୁରି ତତ୍ପର ରହୁଛି ଏବଂ ପ୍ରଶାସନିକ କଳ ମଧ୍ୟ ପୁରାପୁରି ପ୍ରସ୍ତୁତ ରହୁଛନ୍ତି। ଲୋକମାନଙ୍କୁ ତଳିଆ ଅଞ୍ଚଳରୁ କେଉଁଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଏହାର ଭିତରେ ବାତ୍ୟା ୟାସ୍ର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଯେତେ ନିକଟତର ହେବ ଏହାର ପ୍ରଭାବ ସେତେ ଅଧିକ ଘନୀଭୂତ। ବାତ୍ୟା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ରାଜନଗର ବ୍ଲକର ଯେଉଁ ପଞ୍ଚାୟତଗୁଡ଼ିକ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି, ସେ ଅଞ୍ଚଳଗୁଡ଼ିକରେ ଦିନ ପ୍ରାୟ 2:30 ବେଳେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତ ବରାଦିଆ ଏବଂ ତ୍ରିଲୋଚନପୁର ଗାଁରେ ପାଖାପାଖି 30ରୁ 40 ଘର ଉଡ଼େଇ ନେବା ସହିତ କିଛି ଗଛ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି। ପ୍ରବଳ ବେଗରେ ପବନ ବହିବା ଫଳରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି। ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି, କାରଣ ବାତ୍ୟା ୟାସ୍ର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିବ ଏବଂ ଏହାର ଭିତରେ ବର୍ଷାର ତୀବ୍ରତା ବଢ଼ୁଛି, ପବନର ବେଗ ବଢ଼ୁଛି। ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ କେଉଁଭଳି ଭାବରେ ସଚେତନ ରହିବେ, ସଜାଗ ରହିବେ, ସେଥିପାଇଁ ପ୍ରଶାସନ ପୁରାପୁରି ତତ୍ପର ରହୁଛି ଏବଂ ପ୍ରଶାସନିକ କଳ ମଧ୍ୟ ପୁରାପୁରି ପ୍ରସ୍ତୁତ ରହୁଛନ୍ତି। ଲୋକମାନଙ୍କୁ ତଳିଆ ଅଞ୍ଚଳରୁ କେଉଁଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଏହାର ଭିତରେ ବାତ୍ୟା ୟାସ୍ର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଯେତେ ନିକଟତର ହେବ ଏହାର ପ୍ରଭାବ ସେତେ ଅଧିକ ଘନୀଭୂତ।